ବେଳେବେଳେ ଆମେ ୟୁଟ୍ୟୁବକୁ ଆସିଥାଉ ସତ କଥା, ଆଉ ୟୁଟ୍ୟୁବରେ ଆମେ ପରିଶ୍ରମ ବି କରିଥାଉ, ତାହା ବି ସତ କଥା। କିନ୍ତୁ ବେଳେବେଳେ ଆମେ କ'ଣ ଥକି ଯାଇଥାଉ, ମାନେ ୟୁଟ୍ୟୁବରେ କାମ କରିବାରେ ଆମେ ଥକି ଯାଉ, ମାନେ ଆମେ ନିରାଶ ହୋଇଯାଉ, ନିଜେ ନିଜକୁ ହୋପଲେସ୍ ମନେ କରୁ, ଭାବିଥାଉ ଆମ ଦ୍ୱାରା ଆଉ ଏହା ହେଇପାରିବ ନାହିଁ। ଯେତେ ଲୋକ ୟୁଟ୍ୟୁବରେ ପାଦ ଦେଇଛନ୍ତି, ପ୍ରାୟ ଲୋକମାନେ 2017ରୁ ଆଜିକୁ 2023, ଆଉ 2 ମାସ ପରେ 2023 ମଧ୍ୟ ସମାପ୍ତ ହୋଇଯିବ, ତାପରେ ଆସିଯିବ 2024 ସାଲ। ତ ଏଇ ଯେଉଁ 2023 ସାଲରେ ପ୍ରାୟ ଲୋକମାନେ 2023ରୁ, ସରି, 2017ରୁ ଆରମ୍ଭ କରିଥିବେ। କିଏ ତ 17, କିଏ 18, କିଏ 19, କିଏ 20, 21, 22, 23, ଏଇ ଯେଉଁ କେତେ 6-7 ବର୍ଷ, ମାନେ 17ରୁ 17, 18, 19, 20, ପୁଣି ଏଇ ଯେଉଁ 21, 22, 23, ଏଇ 7 ବର୍ଷ ଭିତରେ ଅନେକ ଲୋକ ଆସିଛନ୍ତି ୟୁଟ୍ୟୁବ୍ ମଧ୍ୟକୁ କାମ କରିବା ପାଇଁ। କିଏ ତ ନିଜର ନାମ କମାଇବା ପାଇଁ, କିଏ ତ ଫେମସ୍ ହେବା ପାଇଁ, କିଏ ତ ପଇସା କମାଇବା ପାଇଁ। ତ ଏଇମାନଙ୍କ କ୍ୟାଟେଗୋରୀ ଭିତରେ ଆପଣ କେଉଁ ନମ୍ବର ଅଛନ୍ତି? କ'ଣ ଆପଣ ପଇସା କମାଇବା ପାଇଁ ଆସିଛନ୍ତି, କି ଆପଣ ଫ୍ୟାନ୍ କମାଇବା ପାଇଁ ଆସିଛନ୍ତି, କି ଆପଣ ଫେମସ୍ ହେବା ପାଇଁ ଆସିଛନ୍ତି? ଏହା ଆମେ ସବୁବେଳେ ଚିନ୍ତା କରିବା ଦରକାର। ଦେଖନ୍ତୁ ମୋର ପ୍ରିୟ ବନ୍ଧୁମାନେ, ଯେଉଁ ୟୁଟ୍ୟୁବର ମୋ ଫ୍ୟାମିଲି ଗୁଡ଼ାକ, ଆପଣଙ୍କର ଭଲ ପାଇବା ହେତୁ ମୁଁ ଆଜି 3000 ପ୍ଲସ୍ ସବସ୍କ୍ରାଇବର ପାଇଛି। ମୁଁ ମୋର ଗୋଟେ ଭିଡ଼ିଓରେ କହିଛି ଯେ 3000 ମୋ ପାଇଁ ବହୁତ ବଡ଼, କାରଣ ମୁଁ 0 ସବସ୍କ୍ରାଇବରରୁ ମୁଁ ଚ୍ୟାନେଲ୍ ଖୋଲିଛି। ଯେତେବେଳେ ମୁଁ ଚ୍ୟାନେଲ୍ ଖୋଲିଥିଲି, ଅନେକ ପ୍ରକାର ମୋତେ ଇନସଲ୍ଟ, ଅପମାନିତ ମଧ୍ୟ ହେବାକୁ ପଡ଼ିଥିଲା। ମୋ ଭିଡ଼ିଓ କେହି ଦେଖୁ ବି ନଥିଲେ। ସବସ୍କ୍ରାଇବର ବୋଧେ ମୋର 6ଟା ନା 7ଟା ସବସ୍କ୍ରାଇବର ମୁଁ ପାଇଥିଲି। ମାସେ ପର୍ଯ୍ୟନ୍ତ ମୋର ସବସ୍କ୍ରାଇବର ବଢ଼ୁନଥିଲା, କିନ୍ତୁ ମୁଁ ପରିଶ୍ରମ ଉପରେ ପରିଶ୍ରମ କଲି। ମୁଁ କେବେ ନିଜର ଦୁର୍ବଳତା ଲୋକମାନଙ୍କ ଆଗରେ ମୁଁ ପ୍ରକାଶ କଲି ନାହିଁ, କି ମୁଁ କେବେ ନିରାଶ ହେଲି ନାହିଁ। ମୁଁ କାମ କରିଚାଲିଲି, କାମ କରିଚାଲିଲି। ଅନେକ ଲୋକମାନେ ଅନେକ ପ୍ରକାର ବଚସା କଲେ, ଅନେକ ପ୍ରକାର ଟାହି ଟାପରା କଲେ, ଅନେକ ପ୍ରକାର ପରିହାସ କଲେ, ଆଜି ବି ଅନେକ ପ୍ରକାର କରୁଛନ୍ତି, କିନ୍ତୁ ମୁଁ ସେଥିରେ କିଛି ମୋର ଫରକ ପଡ଼େ ନାହିଁ। ମୁଁ ସେସବୁ କଥାକୁ ମୋ ମାଇଣ୍ଡକୁ ନିଏ ନାହିଁ। ତ ମୋର ଆଜି କହିବାର ଅର୍ଥ ହେଲା, ଆପଣମାନେ ମୋର ଥମ୍ବନେଲ୍ ଦେଖି ଜାଣିଥିବେ ଯେ ମୁଁ ୟୁଟ୍ୟୁବ୍ ଛାଡ଼ିଦେବି ଆଉ ୟୁଟ୍ୟୁବ୍ ମୁଁ କରିବି ନାହିଁ, କିମ୍ବା ମୁଁ ୟୁଟ୍ୟୁବ୍ରେ ଆଉ ଭିଡ଼ିଓ ବନେଇବି ନାହିଁ। ଏମିତି ଅନେକ ପ୍ରକାର ଲୋକମାନଙ୍କର ଉଦାହରଣ ସ୍ୱରୂପ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ମୋର ଯେଉଁ ଗୁରୁ, ଯାହାକୁ ମୁଁ ୟୁଟ୍ୟୁବରେ ଦେଖିକି, କେହି ନା କେହି କାହାର ଜଣେ ଗୁରୁ ନିଶ୍ଚୟ ହେଇଥାନ୍ତି ଜୀବନରେ। ତ ମୋର ମଧ୍ୟ ଜଣେ ଗୁରୁ, ଯିଏକି କୋଲକାତାର ଝାଡ଼ଖଣ୍ଡ ଆମ ଧନବାଦ ଏରିଆରେ ରହୁଛନ୍ତି, ମନୋଜ ଦେ, ଜଣେ ବଙ୍ଗାଳୀ ଭାଇ। ସେ 2017ରୁ କାମ ଆରମ୍ଭ କରିଥିଲେ ଆଉ ଆଜିକୁ ତାକୁ 7 ବର୍ଷ ହେଉଛି ୟୁଟ୍ୟୁବରେ କାମ କରି, ଆଉ ସେ ନାମ କମାଇବା ସହିତ ଅନେକ କିଛି ନିଜର ପରିଚୟ ହାସଲ କରିପାରିଛନ୍ତି। ତାଙ୍କ ନାମକୁ ହିଁ ଗୋଟେ ବ୍ରାଣ୍ଡ କରିଦେଇଛନ୍ତି। ତ ତାଙ୍କ ଭିଡ଼ିଓ ଦେଖିକି ମୁଁ ମଧ୍ୟ ଗୋଟେ ଇନ୍ସପାୟାର ହେଲି, ଭାବିଲି ମୁଁ ମଧ୍ୟ କିଛି ଗୋଟେ କରିବି ବୋଲି। ଆଉ ସେଇଦିନ ଠାରୁ ମୁଁ ଚ୍ୟାନେଲ୍ ଖୋଲିଲି ଆଉ ଚ୍ୟାନେଲ୍ରେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବାରେ ଲାଗିଛି। ତ ସେଇ 0 ସବସ୍କ୍ରାଇବରରୁ ମୁଁ ଆଜି 3000 ପ୍ଲସ୍ ସବସ୍କ୍ରାଇବର ପାଇପାରିଛି। ଏହା ଆପଣଙ୍କର ଭଲ ପାଇବା ହେତୁ, ଆପଣ ଯେଉଁ ଭଲ ପାଇବା ମୋତେ ଦେଇଛନ୍ତି, ସେଥିପାଇଁ ତ ମୁଁ ଆଜି ପର୍ଯ୍ୟନ୍ତ ଭିଡ଼ିଓ ବନେଇ ଚାଲିଛି। ତ ମୋର କହିବାର ଉଦ୍ଦେଶ୍ୟ, ଆମେ ଯେ ବେଳେବେଳେ ଅନେକ ଲୋକ ନିରାଶ ହେଇଯାଉ, କିନ୍ତୁ ଦେଖ, ନିରାଶ ହେବାର କେହି ତ ଗୋଟିଏ ବର୍ଷ ପାଠ ପଢ଼ୁ ପଢ଼ୁ କାହାକୁ ଚାକିରି ମିଳିଯାଏନି। ସିଏ ପ୍ରଥମରୁ ପଞ୍ଚମ, ପଞ୍ଚମରୁ ଦଶମ, ଦଶମରୁ +2, BA, graduate, BD, କେତେ କ'ଣ ପାଠ ପଢ଼ିଲା ପରେ ତାଙ୍କୁ ନିଜର ସିଟ୍, ନିଜର ପଦବୀଟା ମିଳିଥାଏ। ତ ଏମିତି ୟୁଟ୍ୟୁବ୍ ମଧ୍ୟ ଗୋଟେ ଏଇପରି ଗୋଟେ ଫାଉଣ୍ଡେସନ୍, ଯେଉଁଠାରେ ଆମକୁ ଅନେକ ପରିଶ୍ରମ କରିବାକୁ ପଡ଼ିବ, ସେ ନାମ ପାଇଁ ହଉ କିମ୍ବା ମନି ପାଇଁ ହଉ। ଯଦି ଆପଣମାନେ ଭାବୁଛନ୍ତି ପଇସା କମାଇବା ଉଦ୍ଦେଶ୍ୟରେ ଆସିଛନ୍ତି, ତ ଏହା ଆପଣଙ୍କର ଭୁଲ ଚିନ୍ତାଧାରା। ଆପଣ ପ୍ରଥମେ ନାମକୁ କମାନ୍ତୁ, ନିଜର ପରିଚୟକୁ ଲୋକମାନଙ୍କ ନିକଟରେ ରଖନ୍ତୁ, ଯେପରି ଆପଣଙ୍କର ଚେହେରାକୁ ଲୋକ ଯେପରି ଜାଣିବେ। ଆପଣଙ୍କର ଚେହେରା, ଆପଣଙ୍କର ନାମକୁ ଆପଣ ପ୍ରଥମେ ସଜାଡ଼ନ୍ତୁ, ଲୋକମାନଙ୍କ ନିକଟରେ ପପୁଲାର କରନ୍ତୁ। ସମୟ ଆସିବ, ଆପଣଙ୍କର ନାମ ସହିତ ଆପଣ ଇନକମ୍ ମଧ୍ୟ କରିବେ। ତ ଏହା ଥିଲା ମୋର ଆର ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ମଧ୍ୟ ଦେବି ଯେ ଅନେକ ସମୟରେ ଆମେ ଭାଙ୍ଗି ପଡ଼ିଥାଉ, କିନ୍ତୁ ଭାଙ୍ଗି ପଡ଼ା ଅନେକ ଅନେକ ଲୋକମାନେ ଅଛନ୍ତି, କାହାକୁ ମଧ୍ୟ ଗୋଟିଏ ବର୍ଷରେ କିଏ।
ଆଗକୁ ଯାଇନାହାନ୍ତି ୟୁଟ୍ୟୁବରେ। ଅନେକ ସେମାନଙ୍କୁ କାହାକୁ 2 ବର୍ଷ ଲାଗିଛି, କାହାକୁ 4 ବର୍ଷ, କାହାକୁ 5 ବର୍ଷ ଲାଗିଛି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ଟ୍ରିକ୍ ଜଣାଇବାକୁ ଚାହୁଁଛି ଯେ ଆପଣମାନେ କେବଳ ଗୋଟିଏ ଟାଇପ୍ର କ୍ୟାଟେଗୋରୀରେ ଆପଣମାନେ ଭିଡ଼ିଓ ବନାନ୍ତୁ ନାହିଁ। ଯଦି ଆପଣମାନେ ନୂଆରେ ଚ୍ୟାନେଲ୍ ଖୋଲିଛନ୍ତି, ଆପଣଙ୍କ ପାଖରେ କେଉଁ ଟ୍ୟାଲେଣ୍ଟ ଅଛି ତାହା ଆପଣଙ୍କୁ ଜାଣିବାକୁ ହେଲେ ଆପଣମାନଙ୍କୁ ତିନି ଚାରିଟା ଟ୍ୟାଲେଣ୍ଟର ଭିଡ଼ିଓ ସେଥିରେ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ବ୍ଲଗିଂ ଟାଇପ୍ର ଅପଲୋଡ଼ କରନ୍ତୁ, ଗେମିଂର ଅପଲୋଡ଼ କରନ୍ତୁ, ଆଉ ଆପଣମାନେ ଚାହୁଁଛନ୍ତି ଡ୍ୟାନ୍ସ କରି ଯାଉଛନ୍ତି, ସିଙ୍ଗିଂ କରି ଜାଣୁଛନ୍ତି, ମ୍ୟୁଜିକାଲ କରି ଜାଣୁଛନ୍ତି, କମେଡ଼ି କରି ଜାଣୁଛନ୍ତି, ଏ ସମସ୍ତ ଭାଗରୁ ଗୋଟିଏ ଗୋଟିଏ ଭିଡ଼ିଓ ଆପଣ ଅପଲୋଡ଼ କରନ୍ତୁ ଆପଣଙ୍କର ଚ୍ୟାନେଲରେ। ଯେମିତି ମନୋଜ ଦେ ଯେତେବେଳେ ଫାଷ୍ଟ ଚ୍ୟାନେଲ୍ ଖୋଲିଥିଲେ, ସେ ଫାଷ୍ଟ ଚ୍ୟାନେଲରେ ମ୍ୟୁଜିକ୍, ତାଙ୍କୁ ସିଙ୍ଗିଂ ବହୁତ ପସନ୍ଦ ଥିଲା। ସେ ଗୀତ ଚ୍ୟାନେଲ୍ ଗୋଟେ ଖୋଲିଥିଲେ ଆଉ ଗୀତ ଗାଉଥିଲେ, ଗିଟାର ଗୋଟେ ବଜାଉଥିଲେ, ଗୀତ ଗାଉଥିଲେ। କିନ୍ତୁ ତାହା ମଧ୍ୟ ଆଉ ଆଗକୁ ବଢ଼ିଲା ନାହିଁ। ତାପରେ ସେ ଆଉ ଗୋଟେ ଚ୍ୟାନେଲ୍ ଖୋଲିଥିଲେ, କମେଡ଼ି ଚ୍ୟାନେଲ୍, ସେଇଟା ବି ତାଙ୍କ ଦ୍ୱାରା ହେଇପାରିଲା ନାହିଁ। ତାପରେ ସେ ନିଜର ଗୋଟେ ଟେକ୍ ଚ୍ୟାନେଲ୍ ଯେଉଁ ଖୋଲିଲେ, ଯେଉଁଠାରେ କି ସେ ଆଉ ଏମିତି କୌଣସି ଗୋଟେ ମୋବାଇଲ ସପ୍ରେ ମଧ୍ୟ ସେ କିଛି ଦିନ ରହି କାମ କରିଥିଲେ ଆଉ ମୋବାଇଲର ବିଷୟରେ କିଛି ଜାଣିଥିଲେ। ସେଇ ବିଷୟ ଗୁଡ଼ା ଲୋକମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ ଆରମ୍ଭ କଲେ, ଯେଉଁଦ୍ୱାରା ସେ ଆଜି ଟେକ୍ ଚ୍ୟାନେଲ୍ ଖୋଲିକି ମାନେ 50 ଲକ୍ଷ ସବସ୍କ୍ରାଇବର ସେ ପାଇପାରିଛନ୍ତି। ତ ମୁଁ ଆପଣମାନଙ୍କୁ ଯେଉଁ କହିବାର ଉଦ୍ଦେଶ୍ୟ ହେଲା, ଆପଣମାନେ ମଧ୍ୟ ଚାରି ପାଞ୍ଚଟା ଟ୍ୟାଲେଣ୍ଟର ଭିଡ଼ିଓ ଅପଲୋଡ଼ କରନ୍ତୁ। କେଉଁ ଟ୍ୟାଲେଣ୍ଟ ଆପଣଙ୍କର କାମ କରୁଛି, କେଉଁ ଟ୍ୟାଲେଣ୍ଟ ଲୋକଙ୍କର ମନକୁ ଜିତି ପାରୁଛି, ତାହା ଆପଣ ଜାଣିବାକୁ ହେଲେ ଆପଣ ପ୍ରତ୍ୟେକ ଟ୍ୟାଲେଣ୍ଟର ଭିଡ଼ିଓକୁ ଆପଣମାନେ ନିଜ ଚ୍ୟାନେଲରେ ଅପଲୋଡ଼ କରନ୍ତୁ। ସେଥିରେ ଯେ ଆପଣମାନେ ଜାଣିବେ ଯେଉଁ ଭିଡ଼ିଓ ଆପଣମାନଙ୍କର ରନିଂ କରୁଛି, ଭ୍ୟୁଜ୍ ବଢ଼ୁଛି, ଭାଇରାଲ ହେଉଛି, ସେଇ ଟାଇପ୍ର ଟ୍ୟାଲେଣ୍ଟକୁ ଆପଣଙ୍କ ନିଜର କରନ୍ତୁ ଆଉ ସେଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରନ୍ତୁ। ଦେଖିବେ, ଆପଣମାନେ ସୁନିଶ୍ଚିତ ଅତି ଶୀଘ୍ର ଆଗକୁ ବଢ଼ିପାରିବେ। ତ ମୋର ଭିଡ଼ିଓ ବହୁତ ଲମ୍ବା ହେଇଗଲା। ଆର ପୁଣି ସେକେଣ୍ଡ ପାର୍ଟରେ ମୁଁ ପୁରା ଡିଟେଲ୍ ସହିତ ଆପଣମାନଙ୍କୁ କହିବି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ କିଛି ବି ଆଉ ଇନଫର୍ମେଟିଭ୍ ଲାଗିଲା, କିଛି ବି ଶିକ୍ଷଣୀୟ ଲାଗିଲା ଯେ ଆପଣମାନେ କେବେ ବି ନିଜ ନିରାଶ ହୁଅନ୍ତୁ ନାହିଁ। ପରିଶ୍ରମ କରିଚାଲନ୍ତୁ, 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 ନିଶ୍ଚୟ ଦିନେ ସକ୍ସେସଫୁଲର ସିଡ଼ିରେ ଆପଣମାନେ ପହଞ୍ଚି ପାରିବେ। ଭିଡ଼ିଓ ଯଦି ଆଜି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ନିଶ୍ଚୟ ମୋ ଚ୍ୟାନେଲ୍ ଛାଡ଼ି ଯିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସନ୍ତି, ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆଉ ଯିବା ପୂର୍ବରୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର।